ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି ଭାରି, ଯେଉଁଟାକି ଆଇସକ୍ରିମ୍ ଆପଣ କରିବେ, ମ୍ୟାଙ୍ଗୋ ଆଇସକ୍ରିମ୍। ଆମ୍ବରେ ଆମେ ଆଇସକ୍ରିମ୍ କରିବା। ଆଉ ସବୁଥର ପରି ଏଇଥରକ ବି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି, ତେଣୁକରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ ଆମ୍ବ ଏଠି ନେଇଛି। ଆପଣ ଯେତେ ଆଇସକ୍ରିମ୍ କରିବାକୁ ଚାହୁଁଛନ୍ତି ସେତିକିଟା ଆମ୍ବ ନେଇପାରିବେ। ତ ତାକୁ ଭଲସେ ଛଡ଼େଇ ଦେବେ। ଆପଣ ପନିକି ହଉ, ଛୁରୀ ହଉ, ଆପଣ ଛଡ଼େଇ ପାରିବେ। ନହେଲେ ଯଦି ଛଡ଼ା ଚୋପା ଛଡ଼ା ଆସୁଛି ଆମର ପିଲର ସିଏ ଅଛି, ତା ବହୁତ ବି ଭଲ ହେବ। ତ ଦେଖନ୍ତୁ, ମୁଁ ଛଡ଼େଇକି କାଟି ଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି। କଞ୍ଚା ଆମ୍ବ ଦରକାର ଆମକୁ। ଆଉ ଏଇଟା ଆଇସକ୍ରିମ୍ ବନେଇବାକୁ ଆମକୁ କିଛି ବି ତା ମୋଲ୍ଡ ବି ଦରକାର ହେବନି ଆଇସକ୍ରିମ୍ର। ଆପଣ ଘରେ ମୋଲ୍ଡ ନଥିଲେ ବି କରିପାରିବେ। ତ କେମିତି କରିବେ ଦେଖି ଚାଲନ୍ତୁ, ମୁଁ କହି ଚାଲୁଛି। ତ ଆମ୍ବ କାଟି ସାରିଲା ପରେ ତାକୁ ଲଙ୍କା ପକାଇଦେବା। ଏଠି ଆମେ ଚିନି ବିଲକୁଲ ପକାଇବାନି। ବ୍ଲାକ୍ ସଲ୍ଟ, ଯେଉଁ ଲୁଣ, କଳା ଲୁଣ, ତାକୁ ପକାଇଦେବା। ସେଟା ଯଦି ନାହିଁ ତାହେଲେ ଆପଣ ଧଳା ଲୁଣ ବି ପକାଇ ପାରିବେ, କିନ୍ତୁ ଏଇଟା ଟିକେ ବାସ୍ନା ଆସେ। ଆଉ ଏବେ ମୁଁ ଫୁଡ଼୍ କଲର୍ ପକାଇଛି। ଆପଣ ବାହାରେ ଲିକ୍ୱିଡ଼ ହେଉ, ପାଉଡ଼ର ହେଉ, ଯାହା ବି ଫୁଡ଼୍ କଲର୍ ଅଛି ପକାଇବେ। ଆଉ ଗୋଟେ କପ୍ ପରିକା ମୁଁ ପକାଇ ଦେଇଛି ପାଣି। ତ ଭଲସେ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ତ ଟିପ୍ସ ୟା ହେଉଛି କି ଆପଣଙ୍କ ପାଖରେ ଯଦି କଲର୍ ନାହିଁ, ତାହେଲେ ପୋଦିନା ପତ୍ର ଆପଣ ୟୁଜ୍ କରିପାରିବେ। ସେଇଟା ଏଇ ଟାଇପ୍ର କଲର୍ ଆସିବ, ବହୁତ ଭଲ ଭାବରେ କଲର୍ ବି ଆସିବ। ଆପଣ ଏହିପରି ଭାବରେ ତାକୁ ଗ୍ରାଇଣ୍ଡ ବି କରିପାରିବେ ମିଶାଇକି, ତ ତା'ର ଟେଷ୍ଟ ବି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଆମର ମୋଲ୍ଡ ଦରକାର ନାହିଁ, ତ ମୁଁ ନେଇଛି ପେପର୍ ଜୁସ୍ ପିଇବା ଗ୍ଲାସ୍ ଯେଉଁଟା ଅଛି ସେଇଟା ନେଇଛି। ଆପଣ ୟୁଜ୍ ଆଣ୍ଡ ଥ୍ରୋର ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ଆସେ ସେଇଟା ନେଇପାରିବେ, ସେଇଟା ବି କିଛି ଦରକାର ନାହିଁ। ଆପଣ ଘରେ ବି ଷ୍ଟିଲ୍ ଗ୍ଲାସ୍ ୟୁଜ୍ କରୁଛନ୍ତି, ତାକୁ ପୂରେଇ ଦିଅନ୍ତୁ। ଯଦି ଏଇ ଟାଇପ୍ର କାଠି ଚାମଚ ନାହିଁ ଆପଣଙ୍କ ପାଖରେ, ତ ଆପଣ ଘରେ ଯେଉଁ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି ତାକୁ ପଛପଟ କରିକି ପୂରେଇ ଦିଅନ୍ତୁ। ସେଇଟା ବହୁତ ଭଲ ଭାବରେ 4ରୁ 5 ଘଣ୍ଟା, ମୁଁ ଦେଖନ୍ତୁ 6 ଘଣ୍ଟା ରଖିଦେଇଛି। ଏବେ ମୋ ଆଇସକ୍ରିମ୍ ରେଡ଼ି। ତ ଭିଡ଼ିଓ କରିବା ସାଙ୍ଗେ ସାଙ୍ଗେ ମୁଁ ଖାଇବା ବି ଚାଲିଛି। କ'ଣ ପାଇଁ ନା ଖରା ଏତେ ଜୋରେ ହେଉଛି ଯେ ଆଇସକ୍ରିମ୍ ବି ମେଲ୍ଟ ହେଇଯାଉଛି। ତ 6ରୁ 7 ଘଣ୍ଟା ରଖିଦେବେ ଫ୍ରିଜ୍ରେ, ନହେଲେ ରାତିରେ ବି ଆପଣ କରିକି ଦିନରେ ବି ଖାଇପାରିବେ, ନହେଲେ ଦ୍ୱିପହରେ କଲେ ସନ୍ଧ୍ୟାରେ ବି ଖାଇପାରିବେ। ଆରାମସେ 5 ଘଣ୍ଟା ଲାଗିଯିବ ଆଉ ମସ୍ତ ବଢ଼ିଆ ସୁନ୍ଦର ଆଇସକ୍ରିମ୍ ଆପଣଙ୍କର ରେଡ଼ି ହେବ। ତ କେମିତି ଲାଗିଲା ଏଇ ଆମ୍ବ ଆଇସକ୍ରିମ୍ ଚଟପଟା ବାଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରନ୍ତୁ। ଭଲ ଲାଗୁଛି ଯଦି ଲାଇକ୍।